ଗ୍ୟାଙ୍ଗଷ୍ଟର ଟିଟୋ ସାମ୍ରାଜ୍ୟ ଉପରେ ପୁଣି ପୋଲିସ ନଜର। ଗ୍ୟାଙ୍ଗଷ୍ଟର କେନ୍ଦ୍ରାପଡ଼ା ଘର ଉପରେ ଚଢ଼ାଉ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ବୁଧବାର ଭୋର ସମୟରେ ଅତର୍କିତ ଚଢ଼ାଉ କରି ଟିଟୋର 3 ଜଣ ଆତ୍ମୀୟଙ୍କୁ ଉଠାଇ ନେଇଛି ଏସ୍ଟିଏଫ୍ ଟିମ୍। କେନ୍ଦ୍ରାପଡ଼ାର ଜଣେ ଠିକାଦାରଙ୍କ ଅପହରଣ ମାମଲାରେ ଏହି ଅଭିଯୁକ୍ତମାନେ ଦୀର୍ଘ ଦିନ ହେଲା ଏସ୍ଟିଏଫ୍ର ୱାଣ୍ଟେଡ୍ ତାଲିକାରେ ଥିଲେ ବୋଲି ଜଣାଯାଇଛି।
ଗ୍ୟାଙ୍ଗଷ୍ଟର ଟିଟୋର ଘରେ ଏସ୍ଟିଏଫ୍ର ରେଡ୍। ଡନ୍ର ଦୁଇ ଭାଇ ଓ ଷଢ଼ୁଙ୍କୁ ଉଠାଇ ନେଲେ 6 ଜଣିଆ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ବୁଧବାର ଭୋର ସମୟରେ ଟିମ୍ ଏସ୍ଟିଏଫ୍ କରିଛି ଏହି ସଫଳ ଅପରେସନ। ପ୍ରାୟ ବର୍ଷେ ପରେ ଟିଟୋ ସାମ୍ରାଜ୍ୟ ଉପରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ଚଢ଼ାଉ ଅପରାଧୀଙ୍କୁ ପୁଣି ଛାନିଆ କରିଛି। କେନ୍ଦ୍ରାପଡ଼ା ସହରସ୍ଥିତ ଦିଲାରପୁରଠାରେ ଥିବା ଟିଟୋର ଘର ଉପରେ ଅତର୍କିତ ଚଢ଼ାଉ ବେଳେ ଏସ୍ଟିଏଫ୍ର ଜାଲରେ ପଡ଼ିଗଲେ ଟିଟୋର ତିନି ପ୍ରମୁଖ ସହଯୋଗୀ। ସେମାନେ ହେଲେ ଟିଟୋର ଭାଇ ସୟେଦ ଇଫକାର ଅଲ୍ଲୀ, ସୟେଦ ଅଶଫାକ ଅଲ୍ଲୀ ଓ ସଢ଼ୁ ଅମଜାଦ ଖାନ। କେନ୍ଦ୍ରାପଡ଼ାର ଠିକାଦାର ଶିବପ୍ରସାଦ ପରିଡ଼ା ଓରଫ ରନ୍ଥାଙ୍କ ଅପହରଣ ମାମଲାରେ ଏହି ତିନି ଜଣଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ଥିଲା। ରନ୍ଥାକୁ 2017 ମସିହା ସେପ୍ଟେମ୍ବର 9ରେ ତାଙ୍କ ଅଫିସରୁ ଅପହରଣ କରାଯାଇଥିଲା। ଏନେଇ 2018 ଜୁଲାଇ 9 ତାରିଖରେ ଟାଉନ ଥାନାରେ ହୋଇଥିଲା ମାମଲା। ସେହି ଦିନରୁ ପୋଲିସ ୱାରେଣ୍ଟ ତାଲିକାରେ ଥିଲେ ଟିଟୋର ତିନି ଆତ୍ମୀୟ। ନିକଟରେ ସେମାନେ ଘରକୁ ଆସିଥିବା ଖବର ପାଇଥିଲା ପୋଲିସ, ଆଉ ଜାଲ ବିଛାଇ ମାଡ଼ି ବସିଥିଲା ଏସ୍ଟିଏଫ୍। ବର୍ଷକ ତଳେ ଗ୍ୟାଙ୍ଗଷ୍ଟାର ଆଉ ବର୍ଷକ ପରେ ଟିମ୍ ଗ୍ୟାଙ୍ଗଷ୍ଟାର। 2018 ଜୁନ୍ 30 ଗ୍ୟାଙ୍ଗଷ୍ଟାର ଟିଟୋକୁ ନିଶାନା କରିଥିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଚଣ୍ଡିଖୋଲ ଅଞ୍ଚଳରେ ଟିଟୋକୁ ଏନକାଉଣ୍ଟର କରିଥିଲା ଏସ୍ଟିଏଫ୍। ଜୁଲାଇ 4 ଓ 5 ତାରିଖରେ ରିମାଣ୍ଡରେ ନେଇ ଟିଟୋକୁ ପଚରାଉଚରା କରାଯାଇଥିଲା। ତତ୍କାଳୀନ କ୍ରାଇମବ୍ରାଞ୍ଚ ଡିଆଇଜି ହିମାଂଶୁ ଲାଲଙ୍କ ନେତୃତ୍ୱରେ ଜୁଲାଇ 6ରେ ଟିଟୋର ଘର ଉପରେ ରେଡ୍ କରାଯାଇ ତାର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନକୁ ସିଲ୍ କରିଦିଆଯାଇଥିଲା। ପରେ ପରେ ଟିଟୋର ମୁଖ୍ୟ ସହଯୋଗୀ ଚନ୍ନ ସମେତ ଗ୍ୟାଙ୍ଗର ବହୁ ହାଇକୋର୍ଟ କ୍ରିମିନାଲ ଓ ସାର୍ପ ସୁଟରଙ୍କୁ ଜେଲ୍ ପଠାଇବାରେ ସଫଳ ହୋଇଥିଲା ଏସ୍ଟିଏଫ୍। ବର୍ଷକ ଭିତରେ ବି ଟିଟୋ ଗ୍ୟାଙ୍ଗ ନାମରେ 9ରୁ ଅଧିକ ମାମଲାରେ ମାମଲା ରୁଜୁ ହୋଇଛି। ଲଗାତାର ଚଢ଼ାଉ, ଧରପଗଡ଼ ଏବଂ ଆକ୍ସନ ପରେ ବି ଟିଟୋ ଟିମ୍ ଚଳାଇଥିଲା କାରବାର। ତେବେ ଗ୍ୟାଙ୍ଗଷ୍ଟାର ଦୁଇ ଭାଇ ଓ ସଢ଼ୁ ଏବେ ଧରାପଡ଼ିବା ପରେ ଟିଟୋ ସାମ୍ରାଜ୍ୟ ଦୁର୍ବଳ ହେବାର ଆଶା ବେଶୀ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।